ଦୀର୍ଘ ଦିନର ପ୍ରତିଶ୍ରୁତି ପରେ ପ୍ରତାରଣାରେ ପ୍ରପୀଡ଼ିତ ପରେ ମୁନିଗୁଡ଼ାର ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଜି ମୁନିଗୁଡ଼ା ବ୍ଲକ ଶିକ୍ଷାଧିକାରୀଙ୍କ ଅଫିସ ସାମ୍ନାରେ ସମୂହ ଛୁଟି ନେଇ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ତେବେ ତିନି ଦଫା ସମ୍ଭାଳିତ ଦାବି ପୂରଣ ପାଇଁ ଶିକ୍ଷକ ଓ ଶିକ୍ଷୟିତ୍ରୀ ମୁଖ୍ୟମନ୍ତ୍ରୀଙ୍କ ନିମନ୍ତେ ସ୍ଥାନୀୟ ବ୍ଲକ ଶିକ୍ଷାଧିକାରୀଙ୍କ ଜରିଆରେ ଦୀର୍ଘ 9 ମାସ ତଳେ ଦାବିପତ୍ର ଦେଇଥିଲେ। କିନ୍ତୁ ଏହାର କୌଣସି ଧ୍ୟାନ ନ ଦେଇ ଏକ ପ୍ରତିଶ୍ରୁତି ଦେଇ ଚୁପ୍ ରହିଥିଲେ ସରକାର।
ଆଜ୍ଞା, ମୁଁ ହେଉଛି ବୃନ୍ଦାବତୀ ସେଠୀ, NPS teacher, Bagdongri, ଆମର ଅମଲାଭଟା କ୍ଲଷ୍ଟର, ମୁନିଗୁଡ଼ା ବ୍ଲକର। ବହୁତ ଦିନ ହେଲାଣି ଆମେ ଗତ ନଭେମ୍ବର 22 ତାରିଖରେ ମଧ୍ୟ ଆମେ ଷ୍ଟ୍ରାଇକ୍ କରିଥିଲେ ଯାଇକି ରାଜରାସ୍ତା ଭୁବନେଶ୍ୱରରେ। ଆମେ 1.5 ଲକ୍ଷ ଟିଚର ପ୍ରାୟତଃ ଷ୍ଟ୍ରାଇକ୍ କରିଥିଲେ, କିନ୍ତୁ ସରକାର ଆମର କୌଣସି ଦାବି ମାନିଲେ ନାହିଁ। ଆମର ଦାବି ହେଉଛି ଯେ ଆମର 6 ବର୍ଷର ଚାକିରିଟାକୁ ସେ ମୂଳ ଚାକିରି ମିଶାଯାଉ, 6ଟା ନ୍ୟାସନାଲ୍ ଇନକ୍ରିମେଣ୍ଟ ଦିଆଯାଉ ଏବଂ 4200 ଗ୍ରେଡ୍ ପେ ହଉ, ଆଉ ନୂଆ ପେନସନ୍ ଉଠିକି ପୁରୁଣା ପେନସନ୍ ତା ବଦଳରେ ଦିଆଯାଉ। ଆମେ ଜାଣିଛନ୍ତି ଆପଣମାନେ ଯେ ପ୍ରାଇମେରୀ ଟିଚରମାନଙ୍କର ଯେ କେବଳ ଯାଇ ପାଠ ପଢ଼ା ନାହିଁ, ତା ସହିତ ଆମେ ପିଲାମାନଙ୍କୁ ସେ ଡାକ୍ତର ହେଇକିନା ମେଡ଼ିସିନ ଦେଉଛେ, ଆଉ ଦରକାର ପଡ଼ିଲେ ଆମେ ଯାଇକି ସେ ବିଏଲ୍ଓ କାମ ମଧ୍ୟ କରୁଛେ। ସରକାରଙ୍କର ସମସ୍ତ କାମ ଆମେ କରୁଛେ, କିନ୍ତୁ ସରକାର ଆମର କୌଣସି ଦାବି ମାନୁନାହାନ୍ତି। ସେଥିପାଇଁ ଏବେ ଆମେ ସମସ୍ତେ ଆମ ଶିକ୍ଷକ ବନ୍ଧୁମାନେ ସବୁ ଏକତ୍ରିତ ହେଇକି ନିଷ୍ପତ୍ତି ନେଇଛନ୍ତି ଯେ ଯେ ପର୍ଯ୍ୟନ୍ତ ଆମର ତିନିଟା ଦାବି ପୁରା ନ ହେଉଛି, ସେତେ ଦିନ ପର୍ଯ୍ୟନ୍ତ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଏମିତି ଷ୍ଟ୍ରାଇକ୍ରେ ବସିବୁ, ମାସ୍ ଲିଭ୍ରେ ରହିବୁ, ଆଉ ଏଠାରୁ ଉଠିବାର କୌଣସି ପ୍ରଶ୍ନ ଉଠୁନାହିଁ। ସେଥିପାଇଁ ସରକାରକୁ ଆମର ନିବେଦନ, ଯଥାଶୀଘ୍ର ଆମର ଦାବି ଗୁଡ଼ିକ ପୂରଣ କରନ୍ତୁ।
ଧନ୍ୟବାଦ।
ମୁଖ୍ୟ ଦାବିଗୁଡ଼ିକ ମଧ୍ୟରେ ପ୍ରାଥମିକ ଶିକ୍ଷାରୁ ଠିକା ନିଯୁକ୍ତି ଉଚ୍ଛେଦ, କନିଷ୍ଠ ଶିକ୍ଷକଙ୍କୁ ନିୟମିତ, ଶିକ୍ଷାକର୍ମୀ ଓ ଶିକ୍ଷା ସହାୟକଙ୍କ ଠିକା କାର୍ଯ୍ୟକାଳକୁ ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରି ମୂଳ ଚାକିରିରେ ଗଣନା କରିବା ସହିତ ଏକ୍ସ କ୍ୟାଡରର ଶିକ୍ଷକ, କଳା ଓ କ୍ରୀଡ଼ା ଶିକ୍ଷକମାନଙ୍କୁ ନିୟମିତ ମାନ୍ୟତା ପ୍ରଦାନ କରାଯାଉ, ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ, ନୂତନ ପେନ୍ସନ୍ ବ୍ୟବସ୍ଥାକୁ ଉଚ୍ଛେଦ କରି ପୁରୁଣା ପେନ୍ସନ୍କୁ ପୁନଃ ପ୍ରଚଳନ ପାଇଁ ଦାବି ରହିଛି।
ମୋ ଶିକ୍ଷକ ଆନ୍ଦୋଳନରେ କ'ଣ ରହିଛି ତାର ବିଶେଷ ମୁଦ୍ଦା?
ଆଜ୍ଞା ଦେଖନ୍ତୁ, ଆଜି କେବଳ ଆମର ମୁନିଗୁଡ଼ା ବ୍ଲକ ନୁହେଁ, ସାରା ଓଡ଼ିଶାର 314 ବ୍ଲକର ଶିକ୍ଷକମାନେ ଆଜି ଆନ୍ଦୋଳନରତ ଅଛନ୍ତି। ପ୍ରମୁଖ କାରଣ ହେଉଛି ସରକାର ପ୍ରତ୍ୟକ୍ଷ ଆମକୁ ଠକିଛନ୍ତି ଏବଂ ଗତ ବର୍ଷ ଆପଣଙ୍କର ମନେ ଥିବ, ଠିକ୍ ଏହି ସମୟରେ ବର୍ଷେ ତଳେ ଆମକୁ ସେ କହିଥିଲେ ଯେ ଆମେ ଗୋଟିଏ ମନ୍ତ୍ରିସ୍ତରୀୟ ଗଠନ ତିଆରି କରିବୁ, ସେଇଠି ଆପଣଙ୍କ କଥା ବିଚାର କରିବୁ। କିନ୍ତୁ ବର୍ଷେ ହେଇଗଲା, ତ ସରକାର ଆମକୁ ଭୁଆଁ ବୁଲାଉଛନ୍ତି। ଆମର ଦାବି ଗୁଡ଼ିକ ଭିତରେ ରହିଛି ଯେଉଁ ଆମେ 6 ବର୍ଷ ଶିକ୍ଷା ସହାୟକ ଭାବରେ କାର୍ଯ୍ୟ କରିଥିଲୁ, ସେଇ 6 ବର୍ଷ ଶିକ୍ଷା ସହାୟକ ସମୟଟାକୁ ଆମର ନ୍ୟାସନାଲ୍ ଇନକ୍ରିମେଣ୍ଟ ଦେଇକି ତାକୁ ନିୟମିତ ଭାବରେ ନିଆଯାଉ। ଦ୍ୱିତୀୟ କଥା ହେଉଛି, ଯେଉଁ ସରକାର ଗତ ବର୍ଷ ଗୋଟେ ଭୁଆଁ ବୁଲେଇଥିଲେ ଠିକା ଶିକ୍ଷକକୁ ଉଚ୍ଛେଦ କଲୁ ବୋଲି, କିନ୍ତୁ ଆପଣ ଦେଖିଥିବେ ଗତକାଲି ପେପରରେ ପୁଣି ବାହାରିଛି ଠିକା ଶିକ୍ଷକମାନେ ନିଯୁକ୍ତି ଦିଆଯିବ। ସେଇଟା ମଧ୍ୟ ସରକାର ଗୋଟେ ପ୍ରତାରଣା ଶିକ୍ଷକମାନଙ୍କ ପ୍ରତି। ଆଉ ଗୋଟେ ବଡ଼ କଥା ହେଉଛି, ଆମେ 25-30 ବର୍ଷ ଚାକିରି କରିବୁ, କାମ କରିବୁ ଲୋକଙ୍କ ପାଇଁ, ସମାଜ ପାଇଁ, କିନ୍ତୁ ବଞ୍ଚିବା ପାଇଁ ଆମର ପେନସନ୍ର ବ୍ୟବସ୍ଥା ନାହିଁ। କିନ୍ତୁ ଯେଉଁମାନେ 4-5 ବର୍ଷ ପାଇଁ ଲୋକଙ୍କର ପ୍ରତିନିଧି ହେଇକି ଯାଉଛନ୍ତି, ସେମାନେ ପେନସନ୍ ପାଇବେ। ତ ସେଇଟା ମଧ୍ୟ ଆମର ମୁଖ୍ୟ ଦାବି ରହିଛି। କାରଣ ଆମେ କେଉଁ ମାନସିକତାକୁ ନେଇ କାମ କରିବୁ? ଆଜି ଯଦି ଲୋକଙ୍କ ପାଇଁ କାମ କରିବୁ, ରିଟାୟାର୍ଡ ହେଲା ପରେ ବଞ୍ଚିବୁ କେମିତି? ସେଇଟା ବର୍ତ୍ତମାନ ସରକାର ସମୟ ଦେବାର, ମାନେ ଧ୍ୟାନ ଦେବାର ସମୟ ଆସିଛି। ତେଣୁକରି ଏହିସବୁ ଦାବିକୁ ନେଇକି ଆମେ ଲଢ଼େଇ କରିଛୁ। ଯେତେ ଦିନ ପର୍ଯ୍ୟନ୍ତ ଏ ଦାବି ଗୁଡ଼ିକ ସରକାର ଆମର ଶୁଣିବେ ନାହିଁ, ଆମେ ସେତେ ଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଓହରିବାର ନାହିଁ। କାରଣ ସରକାର ଆମକୁ ବାରମ୍ବାର ପ୍ରତାରଣା କରିଛନ୍ତି। ଆମେ ବାରମ୍ବାର ସରକାର ଠକିବା ପରେ ଆମକୁ ଏମିତି ବୁଦ୍ଧି ଆସିଛି। ବର୍ତ୍ତମାନ ଆପଣ ଜାଣିଛନ୍ତି, ରାଜଧାନୀରେ ବସିବା ପାଇଁ ଆମକୁ ଜାଗା ନାହିଁ। ଆମକୁ ରାଜଧାନୀରେ ବସିବା ପାଇଁ ସରକାର ପରମିସନ ଦେଉନାହାନ୍ତି। ତେଣୁକରି ଆମେ ଚ୍ୟାଲେଞ୍ଜ କରୁଛୁ, ଆମେ ଆମ ବ୍ଲକର ବିଓ ଅଫିସରେ ବସିବୁ। ସରକାର ଆମର କ'ଣ କରୁଛନ୍ତି କରନ୍ତୁ। ଯେତେ ଦିନ ପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇନାହିଁ, ଆମେ ବିଦ୍ୟାଳୟକୁ ଯିବୁ ନାହିଁ। ଶିକ୍ଷକ ଏକତା, ଶିକ୍ଷକ ଏକତା, ଶିକ୍ଷକ ଏକତା। ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଯଦି ନ ମାନିବ, ସ୍କୁଲ ଗୁଡ଼ିକରେ ତାଲା ଝୁଲିବ।
ତେବେ ଯଦି ସରକାର ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ଦାବି ପୂରଣ ନ କରନ୍ତି, ତେବେ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଧାରଣାରେ ବସିବେ ବୋଲି ସଂଘର ମନୋଜ ସ୍ୱାଇଁ ସ୍ପଷ୍ଟୀକରଣ କରିଛନ୍ତି। ଆଜି ମୁନିଗୁଡ଼ାର ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ତାଲା ଝୁଲୁଥିବା ଦେଖିବାକୁ ମଧ୍ୟ ମିଳିଛି।
ମୁନିଗୁଡ଼ା ଏପିଓ ପ୍ରସନ୍ନ କୁମାର ପାତ୍ର।
ଆଚ୍ଛା, ପ୍ରାୟ ସମସ୍ତ ସ୍କୁଲ ତାଲା ପଡ଼ିଛି ସାର୍, ଏବେ ଆପଣ କେମିତି ଦେଖୁଛନ୍ତି ସ୍ଥିତିକୁ?
ସେମାନେ ସରକାରଙ୍କ ପାଖରେ ତାଙ୍କର ଅଭିଯୋଗ ସବୁ ଦାବି ଜଣେଇଛନ୍ତି।
ସେଥିପାଇଁ ସେମାନେ ଯେଉଁମାନେ NPS teacher ଅଛନ୍ତି, ନ୍ୟୁ ପେନସନ୍ ସ୍କିମ୍ର ଅନ୍ତର୍ଭୁକ୍ତ ଶିକ୍ଷକ ଆଉ କ୍ରୀଡ଼ା ଶିକ୍ଷକ ଆଉ ଜୁନିୟର ଟିଚର ସମସ୍ତେ ବ୍ଲକ ସମ୍ମୁଖରେ ଆଜି ଧାରଣାରେ ବସିଛନ୍ତି ଆଜିଠାରୁ।
ଆଚ୍ଛା, ସ୍କୁଲର ପାଠ ପଢ଼ାରେ ପୁରା ବ୍ୟତିକ୍ରମ ଦେଖାଯାଉଛି ସାର୍, ସ୍କୁଲରେ ତାଲା ପଡ଼ିଛି।
ହଁ ସାର୍, ଆମେ ଅନ୍ୟାନ୍ୟ ସ୍କୁଲରୁ ଯେଉଁମାନେ ରେଗୁଲାର ଟିଚର ଅଛନ୍ତି, ଆମେ ନିୟୋଜିତ ଆଜି କରିଦେଇଛୁ। ସବୁ ସ୍କୁଲରେ ଆଜି ଶିକ୍ଷାଦାନ ଚାଲିଛି।
ସାର୍, ପାଠ ପଢ଼ାରେ ନିଶ୍ଚିତ କିଛି ମାତ୍ରା ତ ବ୍ୟାହତ ହେଉଥିବ ସାର୍, ସମସ୍ୟା ହେଉଥିବ।
ସାର୍, ଶ୍ରେଣୀ ତୁଳନାରେ ଶିକ୍ଷକ ସଂଖ୍ୟା କମିଯାଇଛି।
ହେଲେ ପ୍ରଭାବିତ ଏବେ ଆପଣଙ୍କର ଷ୍ଟୁଡେଣ୍ଟ ପ୍ରଭାବିତ ହେଉଛନ୍ତି। ସରକାରକୁ ଆପଣ କ'ଣ ଜଣେଇବେ? ଏଇ ଯେଉଁ ସମସ୍ୟା ହେଇଛି, ଏଇଟା ଗୋଟେ ସାଧାରଣ ସମସ୍ୟା ନୁହେଁ, ଏଇଟା ଗୋଟେ ବଡ଼ ଧରଣର ସମସ୍ୟା।
ସାର୍, ଶିକ୍ଷକମାନଙ୍କର ଯାହା ସମସ୍ୟା ଆମେ ସରକାରଙ୍କୁ ଅବଗତି ନିମନ୍ତେ ଜଣାଇଦେବୁ ସାର୍।
ସାର୍, ଶୁଣିବାକୁ ମିଳୁଛି ସରକାର ତ ଖାଲି ପ୍ରତାରଣା, ପ୍ରତାରଣା, ପ୍ରତିଶ୍ରୁତି, ପ୍ରତାରଣା ଦେଉଛନ୍ତି ସାର୍।
କିନ୍ତୁ ଆଜି
ଆର ଗୋଟେ ନିର୍ଦ୍ଦିଷ୍ଟ କିପରି ସମାଧାନର ଦିଗ ବାହାରିବ, ଆପଣ କିଛି କହିବେ sir?
ସରକାରଙ୍କର ଉପରେ ନିର୍ଭର କରେ ସାର୍, ସେଟା ମୁଁ କେମିତି କହିପାରିବି?
Thank you sir, thank you.
ସରକାର ଯଦି ଶିକ୍ଷକ ସମାଜକୁ ଏଭଳି ପ୍ରତାରଣା କରୁଥିବେ, ତେବେ ନିରୀହ ଶିଶୁମାନଙ୍କ ଭବିଷ୍ୟତ ଅନ୍ଧାରମୁହାଁ ହେବ, ଏଥିରେ ତିଳେ ହେଲେ ଦ୍ୱିଧା ରହିବ ନାହିଁ ବୋଲି ଜଣାପଡ଼ିଛି। ମୁନିଗୁଡ଼ାରୁ ଅଜିତ କୁମାର ଗୌଡ଼ଙ୍କ ରିପୋର୍ଟ, ଓଏନ୍‌ଏ ଖବର।